40 ଘଣ୍ଟା କାଳ ଡିଜିଟାଲ ଆରେଷ୍ଟ ହେଲେ ୟୁଟ୍ୟୁବର। ଆରେଷ୍ଟରୁ ମୁକୁଳିବା ପରେ କହିଲେ ଏଭଳି କଥା। ୟୁଟ୍ୟୁବରଙ୍କ ଠାରୁ ଟଙ୍କା ଲୁଟିବାକୁ ସାଇବର ଠକ କଲେ ଏମିତି। ପୋଲିସ ୟୁନିଫର୍ମ ପିନ୍ଧି ୟୁଟ୍ୟୁବରଙ୍କ 40 ଘଣ୍ଟା ଭିଡିଓ କଲ୍ରେ ରୁମ୍ରେ ବସାଇଲେ। 40 ଘଣ୍ଟା ଧରି ଡିଜିଟାଲ ଆରେଷ୍ଟରେ ରହିଲେ ୟୁଟ୍ୟୁବର। ମୁକୁଳିବା ପରେ କହିଲେ ଏମିତି କଥା। ବାହ୍ୟ ଜଗତ ସହିତ ଯୋଗାଯୋଗ ବିଚ୍ଛିନ୍ନ କରାଯାଇ ପ୍ରାୟ 40 ଘଣ୍ଟା ଧରି ଲଗାତାର ଭିଡିଓ କଲ୍ରେ ରଖାଯାଇଥିଲା। ନା କାହା ସହ କଥା ହୋଇପାରିବେ ଆଉ ନା ଦେଖା ହୋଇପାରିବେ। ଠକମାନେ ଟଙ୍କା ଟ୍ରାନ୍ସଫର କରିବାକୁ ବ୍ୟାଙ୍କକୁ ପଠାଇଥିଲେ, କିନ୍ତୁ ବ୍ୟାଙ୍କ ବନ୍ଦ ଥିବାରୁ ଟଙ୍କା ଟ୍ରାନ୍ସଫର ହୋଇପାରିନଥିଲା। ଏହାପରେ ତାଙ୍କୁ ଏକ ହୋଟେଲରେ ରହିବାକୁ କୁହାଯାଇଥିଲା। ଅବଶ୍ୟ ଯେତେବେଳେ ଜଣେ ବନ୍ଧୁ ତାଙ୍କୁ ମେସେଜ କଲେ, ତାଙ୍କୁ ଅନୁଭବ ହେଲା ଯେ ବୋଧହୁଏ ସେ ଠକାମିର ଶିକାର ହୋଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ପ୍ରସିଦ୍ଧ ୟୁଟ୍ୟୁବର ଅଙ୍କୁଶ ବହୁଗୁଣାଙ୍କ କଥା। ୟୁଟ୍ୟୁବର ଅଙ୍କୁଶ ବହୁଗୁଣାଙ୍କ 40 ଘଣ୍ଟା କାଳ ଡିଜିଟାଲ ଆରେଷ୍ଟ କରି ରଖିଥିଲେ ସାଇବର ଠକ। ଡିଜିଟାଲ ଆରେଷ୍ଟ ମାନେ ସାଇବର ଠକମାନେ ପୋଲିସ, ସିବିଆଇ, ଇଡି ଭଳି ଅନ୍ୟ ତଦନ୍ତକାରୀ ସଂସ୍ଥାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବେଶରେ ଧମକ ଦେଇ ଲୁଟନ୍ତି। ଏବେ ଏଭଳି ଧରଣର ଲୁଟ୍ ବେଶୀ ସଂଖ୍ୟାରେ ହେଉଛି। ଏଭଳି ଡିଜିଟାଲ ଠକେଇକୁ ଡିଜିଟାଲ ଆରେଷ୍ଟ କୁହାଯାଉଛି ଏବଂ ଫେମସ୍ ୟୁଟ୍ୟୁବର ଅଙ୍କୁଶ ବହୁଗୁଣାଙ୍କୁ ସାଇବର ଠକମାନେ ଡିଜିଟାଲ ଆରେଷ୍ଟ କରିଥିଲେ। ପ୍ରାୟ 40 ଘଣ୍ଟା ପରେ ସେ ଏଥିରୁ ମୁକୁଳିଥିଲେ। ମାତ୍ର ଉଭୟ ଟଙ୍କା ଓ ମାନସିକ ଶାନ୍ତି ହରାଇଥିବା ସେ କହିଛନ୍ତି। ତେବେ ତାଙ୍କ ସହ ଏହା ଘଟିଛି ବୋଲି ସେ ବିଶ୍ୱାସ କରିପାରୁନାହାନ୍ତି ବୋଲି କହିଛନ୍ତି। ପ୍ରଥମେ ତାଙ୍କୁ ଏକ ଅନ୍ତର୍ଜାତୀୟ ନମ୍ବରରୁ କଲ୍ ଆସିଥିଲା। କେହି ଫୋନ୍ କରିଥିବା ଭାବି ସେ କଲ୍ ମଧ୍ୟ ଉଠାଇଥିଲେ। ତାଙ୍କର ଏକ ପାର୍ସଲ ବାତିଲ ହୋଇଯାଇଥିବା ନେଇ ଏକ ଅଟୋମେଟିକ୍ କଲ୍ ଆସିଥିଲା। ସୂଚନା ଦେବା ପରେ କଲ୍ଟି କଟିଯାଇଥିଲା। ଏହାପରେ ଅନ୍ୟ ନମ୍ବରରୁ ଆଉ ଏକ କଲ୍ ଆସିଥିଲା। ଫୋନ୍ରେ ଥିବା ବ୍ୟକ୍ତି ତାଙ୍କୁ କହିଥିଲେ ଯେ ଏଥିରେ ବେଆଇନ ଜିନିଷ ଥିବାରୁ କଷ୍ଟମ୍ସ ବିଭାଗ ପାର୍ସଲଟିକୁ ଜବତ କରିଛି। ଏହା ଶୁଣିବା ପରେ ଅଙ୍କୁଶ ଭୟଭୀତ ଥିଲେ ଓ କିଛି ବୁଝିପାରିନଥିଲେ। ଏହାପରେ ଠକମାନେ ତାଙ୍କ ଆଧାର କାର୍ଡ ଆଦି ବିଷୟରେ ସୂଚନା ମାଗି ତାଙ୍କୁ ଡିଜିଟାଲ ଆରେଷ୍ଟ କରିଥିଲେ। ୟୁଟ୍ୟୁବର କହିଛନ୍ତି ଯେ ସେମାନେ ମୋ ବିରୁଦ୍ଧରେ ଅର୍ଥ ହେରଫେର, ଡ୍ରଗ୍ସ ଚୋରାଚାଲାଣ ଭଳି ଅନେକ ଗୁରୁତର ଅଭିଯୋଗ ଆଣିଥିଲେ। କହିଥିଲେ ଯେ ମୁଁ ଏହି ମାମଲାରେ ମୁଖ୍ୟ ସନ୍ଦିଗ୍ଧ। ପୋଲିସ ଷ୍ଟେସନକୁ ଯିବାକୁ ମଧ୍ୟ ମୋତେ ସମୟ ଦେଲେ ନାହିଁ ଏବଂ ସେମାନେ ମୋତେ ପୋଲିସ ସହ କଥା କରାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପୋଲିସ ୟୁନିଫର୍ମ ପିନ୍ଧିଥିବା ବ୍ୟକ୍ତି ମୋତେ ହ୍ୱାଟ୍ସଆପ୍ କଲ୍ କରିଥିଲେ। ଅଙ୍କୁଶଙ୍କ ଅନୁଯାୟୀ ବାହ୍ୟ ଜଗତ ସହିତ ଯୋଗାଯୋଗ ବିଚ୍ଛିନ୍ନ କରାଯାଇ ପ୍ରାୟ 40 ଘଣ୍ଟା ଧରି ଲଗାତାର ଭିଡିଓ କଲ୍ରେ ରଖାଯାଇଥିଲା। ଠକମାନେ ଟଙ୍କା ଟ୍ରାନ୍ସଫର କରିବାକୁ ବ୍ୟାଙ୍କକୁ ପଠାଇଥିଲେ, କିନ୍ତୁ ବ୍ୟାଙ୍କ ବନ୍ଦ ଥିବାରୁ ଟଙ୍କା ଟ୍ରାନ୍ସଫର ହୋଇପାରିନଥିଲା। ଏହାପରେ ତାଙ୍କୁ ଏକ ହୋଟେଲରେ ରହିବାକୁ କୁହାଯାଇଥିଲା। ଅବଶ୍ୟ ଯେତେବେଳେ ଜଣେ ତାଙ୍କ ବନ୍ଧୁ ତାଙ୍କୁ ମେସେଜ କରିଥିଲେ, ସେ ସେଥିରୁ ମୁକୁଳି ପାରିଥିଲେ। ଏହାପରେ ସେ ହୋଟେଲରୁ ପଳାଇ ଯାଇଥିଲେ। ତାଙ୍କ ସହ ଘଟିଥିବା ଠକେଇ ବିଷୟରେ ଅଙ୍କୁଶ କହିଛନ୍ତି ଯେ ମୁଁ ଉଭୟ ଟଙ୍କା ଏବଂ ମାନସିକ ଶାନ୍ତି ହରାଇଛି। ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ଠକାମିର ଶିକାର ହୋଇଛି। ଡିଜିଟାଲ ଆରେଷ୍ଟ ସମୟରେ ଠକମାନେ ନକଲି ପୋଲିସ କିମ୍ବା ଅନୁସନ୍ଧାନକାରୀ ଅଧିକାରୀ ପରିଚୟ ଦେଇ ଠକନ୍ତି ସତ, କିନ୍ତୁ ଗିରଫ ହେବାର ଭୟ ଦେଖାଇ 24 ଘଣ୍ଟା କ୍ୟାମେରା ଆଗରେ ରହିବାକୁ ବାଧ୍ୟ କରନ୍ତି। କାହା ସହ ଯୋଗାଯୋଗ କରିବାକୁ ଅନୁମତି ଦିଅନ୍ତି ନାହିଁ। ତେବେ ଏଭଳି ଫେକ୍ କଲ୍ ଠାରୁ ଦୂରରେ ରହିବାକୁ ଅଙ୍କୁଶ ନିବେଦନ କରିଛନ୍ତି। Bureau report, Odisha Bhaskar.